ଆପଣ ଜାଣିଛନ୍ତି କି କେତେ କୋଟି ଲୋକ ଦେଖିଥିଲେ ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍? ଲାଇଭ୍ ଷ୍ଟ୍ରିମିଂରେ ରେକର୍ଡ ଭାଙ୍ଗିଲେ ଲୋକେ। ଗୋଟିଏ ଦିନରେ ଇନ୍‌କମ୍ ହେଲା କୋଟି କୋଟି ଟଙ୍କା। ଲୋକ ଦେଖିଲେ ମ୍ୟାଚ୍, ମାଲାମାଲ ହେଲେ କମ୍ପାନୀ। ହଁ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ପାଗଳ ହୋଇଯାଇଥିଲେ ଲୋକେ, ଯାହାର ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଭାରତୀୟ ଲୋକ ହିଁ ଅଧିକ ରେକର୍ଡ କରିଛନ୍ତି ଆଉ ମାଲାମାଲ ହୋଇଛନ୍ତି କମ୍ପାନୀ। ହଁ ଆଜ୍ଞା, ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଭାରତ ସାଉଥ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରି ବିଜୟ ହାସଲ କରିଛି। ଏଥିପାଇଁ ଅନେକ କ୍ରିକେଟ ପ୍ରେମୀ ସେଲିବ୍ରେସନ କରୁଛନ୍ତି। ତେବେ ଷ୍ଟାଡିୟମ ମ୍ୟାଚ୍ ଦେଖିବା ତ ଅଲଗା କଥା, ହେଲେ ଟିଭି ଓ ଲାଇଭ୍ ଷ୍ଟ୍ରିମ୍ରେ ଲୋକେ ଏକ ବଡ଼ ସଂଖ୍ୟାର ରେକର୍ଡ ଭାଙ୍ଗିଛନ୍ତି। ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର ସିଧା ପ୍ରସାରଣ ଡିଜନି ହଟଷ୍ଟାରରେ କରାଯାଇଥିଲା, ଯେଉଁଠାରେ 5.3 କୋଟି ଲୋକ ଏକା ସାଙ୍ଗରେ ମ୍ୟାଚ୍ ଦେଖିଥିଲେ। ରିପୋର୍ଟ ମୁତାବକ, ଡିଜନି ହଟଷ୍ଟାର ଇଣ୍ଡିଆର ମୁଖ୍ୟ ସଜିତ ଶିବାନନ୍ଦଙ୍କ କହିବା ଅନୁଯାୟୀ, ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି କୋଟି କୋଟି ଲୋକଙ୍କୁ ଖୁସି ଏବଂ ଗର୍ବିତ କରିଛନ୍ତି। ଟିମ୍ ଇଣ୍ଡିଆ ଜିତିବା ପରେ ଡିଜନି ହଟଷ୍ଟାର ନିଜ ଅଫିସିଆଲ ଏକ୍ସ ଆକାଉଣ୍ଟରେ ଏକ ଲମ୍ବା ଚଉଡ଼ା ଲେଖିଛି। ଡିଜନି ହଟଷ୍ଟାର ଲେଖିଛି ଯେ ସମୟ ବିତିବା ସହ ସବୁକିଛି ଠିକ୍ ହୋଇଯାଏ ଏବଂ ଏଭଳି ହୋଇଛି ମଧ୍ୟ। 10 ନଭେମ୍ବର 2023ର କୋଟି କୋଟି ଭାରତୀୟ ଫ୍ୟାନ୍ସଙ୍କ ହୃଦୟ ଭାଙ୍ଗି ଯାଇଥିଲା। ହେଲେ 29 ଜୁନ୍ 2024ରେ ପୁଣି ଲୋକେ ବିଶ୍ୱାସ ସହ ପୁଣି ସେଲିବ୍ରେସନ କରୁଛନ୍ତି। Bureau report, Odisha Bhaskar.